200 ଟଙ୍କା।
ହେ ଚୁପ୍ ପଇସା ନାହିଁ।
କେଡ଼େ ଦୂର କହୁଛନ୍ତି ଦେଖରେ, ମୁଁ ଚମ୍ବିକି ପଇନି। କ'ଣ ମଟନ?
ମଟନ ଚାଉଳ।
ଖାଇବୁ ନା? ମିଠା ଖାଇଦେଲୁ ବା।
ନା।
ଗରମ ମସଲା।
ଯାଉଛି।
ଏବେ ତ ଟାଇମ୍ ଆସିକି 9ଟା 10-15 ଆଡ଼େ ହେଇଗଲାଣି। ଆଉ ମୁଁ ମୋର ବସିଗଲି ମୋର ହେଉଛି ଯୋଗାଡ଼ ଯନ୍ତ୍ର ପାଇଁ, ମାନେ ରୋଷେଇ କରିବା ପାଇଁ। ଫାଷ୍ଟ ମୁଁ ମୋର ମସଲା ସବୁ ରେଡ଼ି କରିନେବି। ଆଉ ରସୁଣ, ଅଦା ତାକୁ ଟିକେ ଭଲସେ ଛଡ଼େଇକି ପରିଷ୍କାର କରି ରଖିନେବି। ତାପରେ ରୋଷେଇ ଷ୍ଟାର୍ଟ ହେବ। ତାପରେ ପୁଣି ପିଆଜ ବି କାଟିବି। ଆଉ ଏଠି ଦେଖନ୍ତୁ, ମୋର ପିଆଜ ବି ମୋର କାଟୁଛି। ପିଆଜ ବି କାଟିକି ରଖିନେବି। ସବୁ ପୁରା ରେଡ଼ି କରିନେବି। ରେଡ଼ି କରିସାରିଲା ପରେ ତାପରେ ରୋଷେଇ ପାଇଁ ଯିବି। ପିଆଜ କାଟିଲେ ତ ମୋତେ ବହୁତ ଜୋରସେ ମୋର ଆଖି ପୋଡ଼େ, ଆଉ ସେଥିପାଇଁ ମୁଁ ଏବେ ଆଖି ବନ୍ଦ କରିକି ପିଆଜ କାଟୁଛି। ମୋ ଆଖିରୁ ବହୁଛି ଇଆଡ଼େ ପାଣି, ଫେର ବି ପିଆଜ କାଟୁଛି। ଆଉ ପିଆଜ କାଟିଲେ କେଉଁମାନଙ୍କୁ ଏମିତି କଷ୍ଟ ହୁଏ। ବହୁତ କଷ୍ଟରେ କାନ୍ଦି କାନ୍ଦିକି ଏତିକି ପିଆଜ କାଟିଲି। ମୋ ମସଲା ବି ରେଡ଼ି। ଆଉ ଆପଣମାନେ ଯଦି ଜାଣିଥିବେ ପିଆଜକୁ କେମିତି କ'ଣ କରି କାଟିଲେ ଆଖି ଜଳେଇବନି, ସେଥିପାଇଁ ମୋତେ ଟିକେ କହିବେ କି। ଆଜି ବହୁତ ଦିନ ପରେ ଆଜି ରାତିରେ ଆମେ ଆଜି ଭାତ ଟିକେ ଖାଇବୁ। ଆଉ ସେଥିପାଇଁ ହଜବେଣ୍ଡ ବି କହିଲେ ଆଜି ଟିକେ ଭାତ ବନେଇବା ପାଇଁ। ତେଣୁ ମୁଁ ସେଥିପାଇଁ ଚାଉଳକୁ ପ୍ରଥମେ ଧୋଇକି ରେଡ଼ି କରିକି ରଖିନେବି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ବିରିୟାନୀ ରାଇସ୍। ଆଉ ଏଇଟା ଆଉ ଆଜି ଭାତ କରିବି। ଯେହେତୁ ଆଜି ଟିକେ ମଟନ୍ ହେବ, ସେଥିପାଇଁ ଆଜି ଟିକେ ଇଚ୍ଛା ଅଛି ଟିକେ ବିରିୟାନୀ ରାଇସ୍ ଖାଇବା ପାଇଁ। ଫାଇନାଲି ଏବେ ମଟନରେ ପାଳି ଆସିଲା। ଏବେ ମୁଁ ମଟନରେ ଲୁଣ, ହଳଦୀ ଆଉ ତେଲ ଦେଇକି ତାକୁ ମ୍ୟାରିନେଟ୍ କରିକି ରଖିଦେବି କିଛି ଟାଇମ୍। ମୁଁ ଶୁଣିଛି ଟିକେ ମ୍ୟାରିନେଟ୍ କରି ରଖିଦେଲେ ମଟନ୍ ଟିକେ ଶୀଘ୍ର ସିଝେ, ଭଲ ବି ଟେଷ୍ଟ ଆସେ। ଆଉ ସେଥିପାଇଁ ମୁଁ ସେମିତି ମ୍ୟାରିନେଟ୍ କରି ଟିକେ ରଖିଦେଲି। ଏବେ ମୁଁ ମସଲା ବାଟିବି। ମୁଁ ଯେତେବେଳେ ମଟନ୍ ବା ଚିକେନ୍ ବା ମାଛ ରୋଷେଇ କରେ, ସବୁବେଳେ ହେଉଛି ମୁଁ ବଟା ମସଲା ୟୁଜ୍ କରେ। ମୋତେ ଭଲ ଲାଗେ, ମୋ ହଜବେଣ୍ଡକୁ ବି ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ ମୋତେ କହିବେ କି, ବଟା ମସଲା ଦେଲେ ଭଲ ଲାଗେ କି ନାହିଁ? ଟିକେ କଷ୍ଟ ଲାଗେ, କିନ୍ତୁ ଫେର ବି ଖାଇଲା ବେଳେ ବହୁତ ଟେଷ୍ଟ ଲାଗେ। ସେଥିପାଇଁ ମୁଁ ବଟା ମସଲା ସବୁବେଳେ ୟୁଜ୍ କରେ। ଯେତେବେଳେ ଆମିଷ ରୋଷେଇ କରେ, ବଟା ମସଲା ୟୁଜ୍ କରେ। ଏବେ ରୋଷେଇ ଷ୍ଟାର୍ଟ କରିବା। ତେଣୁ ଗ୍ୟାସ୍ ଏବେ ଲଗେଇଲି, ଆଉ ତାପରେ ଭାତଟା ଆଗ ବସେଇଦେବି। ତାପରେ ଏଠି ମୋ କରେଇ ବି ଗରମ ହେଇଗଲାଣି। ଆଉ ଏବେ ଗୋଟା ଗରମ ମସଲା ଟିକେ ମୁଁ ଏଠି ଭାତରେ ପକାଇଦେବି, ଟିକେ ଭଲ ବାସ୍ନା ହେବ ଖାଇଲା ବେଳେ। ଆଉ ମୋର କରେଇ ଗରମ ହେଲା ପରେ ମୁଁ ତେଲ ପକାଇଦେଲି। ତେଲ ପକାଇଲା ପରେ ତାପରେ ଲୁଣ, ହଳଦୀ ଟିକେ ପକାଇକି ଆଳୁକୁ ପକାଇ ଦେଇକି ଟିକେ ଢାଙ୍କିଦେଲି, କାହିଁକିନା ତେଲ ଛିଟା ପଡ଼ିବ, ତେଣୁ ଭଲ ଲାଗିବନି। ସେଥିପାଇଁ ମୁଁ ଯେତେବେଳେ ଆଳୁ ଭାଜେ, ମୁଁ ଏମିତି ଢାଙ୍କିକିରି ଭାଜିଦେଲେ ଆଉ ତେଲ ଛିଟାଟା ପଡ଼େନି। ଏବେ ମୋର ଆଳୁ ଭଜା ସରିଗଲା। ଆଉ ତାପରେ ଏବେ ମୁଁ ତେଜପତ୍ର ଆଉ ପିଆଜ ଟିକେ ପକାଇକି ଭାଜି ନେବି। ଏଠି ଭିଡ଼ିଓ ଟିକେ ମୁଁ ସ୍ପିଡ଼ି କରିଦେଇଛି, କାହିଁକିନା ଭିଡ଼ିଓ ବେଶୀ ଲଙ୍ଗ୍ ହେଇଯିବ ବୋଲି। ତାପରେ ମୋ ଭାତ ବି ଫୁଟିଲା, ମୁଁ ଢାଙ୍କା ବି ଖୋଲି ଦେଇଛି। ଆଉ ତାପରେ ଏବେ ମସଲା ଫସଲା ଦେଲି। ଆଉ ଆପଣମାନେ ମୋତେ ଟିକେ କହିବେ କି ଆପଣ ଏମିତି ରୋଷେଇ କଲାବେଳେ ଆପଣଙ୍କ ଘରେ ଏମିତି ତେଲ ଛିଟା ପଡ଼େ କି ନାହିଁ? ଆଉ ମୁଁ ଏମିତି ପ୍ରୋସେସ୍ରେ ବି ରୋଷେଇ କରେ, ଯେବେ ବି ମଟନ୍ ରୋଷେଇ କରେ, ଏମିତି ଏଇ ପ୍ରୋସେସ୍ରେ ରୋଷେଇ କରେ। ଆଉ ଆପଣମାନେ କେମିତି ରୋଷେଇ କରନ୍ତି, ମୋତେ ଟିକେ କହିବେ କି? ଏବେ ଦେଖନ୍ତୁ, ମୋର ମସଲା ଏବେ ରେଡ଼ି ହେଇଗଲାଣି। ତାପରେ ଏବେ ମୁଁ ଏଥିରେ ମଟନ୍ ଦେଇଦେଉଛି। ମଟନ୍ ଦେଇକି ଟିକେ କଷି ନେବି। ଏବେ ମୁଁ 5 ମିନିଟ୍ ଖଣ୍ଡେ ଏମିତି ଢାଙ୍କିକିରି ତାକୁ କଷିବି। ଆଉ କଷି ସାରିଲା ପରେ ଦେଖନ୍ତୁ, ତେଲ ଛାଡ଼ିଦେଲାଣି। ଆଉ ତାପରେ ମୁଁ ଭାଜିକି ରଖିଥିବା ଆଳୁକୁ ମୁଁ ଏଥିରେ ଆଡ଼୍ କରିବି। ଆଉ ମୁଁ ସବୁଦିନେ ଯେତେବେଳେ ମଟନ୍ ବା ଚିକେନ୍ ରୋଷେଇ କରେ, ମୁଁ ସବୁବେଳେ ଗାଳି ଶୁଣେ ଲାଷ୍ଟରେ, କାହିଁକିନା ମୁଁ ବେଶୀ ଟିକେ ଆଳୁ ପକାଇଦିଏ ଲୋଭରେ, କାହିଁକିନା ମୋତେ ଟିକେ ମଟନ୍ ଚିକେନ୍ରେ ଆଳୁଟା ଟିକେ ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ମୋର ଏବେ କଷା ସରିଗଲାଣି। ଏବେ ସେଥିରେ ଯେତିକି ମୋର ପାଣି ଦରକାର, ମୁଁ ସେତିକି ପାଣି ଦେଇଦେବି।
ଦେଇ ସାରିଲା ପରେ ତାପରେ ମୁଁ ଗ୍ୟାସ୍କୁ ସିମ୍ କରିଦେବି, ଦେଇକି ଢାଙ୍କିଦେବି ଆଉ ସେଥିରେ ସେ ଆସ୍ତେ ଆସ୍ତେ ଧୀରେ ଧୀରେ ସିଝିଯିବ ମଟନ୍ଟା। ଭାତ ମୋର ହେଇସାରିଛି, ଦେଖିପାରୁଥିବେ। ତାପରେ ଏଠି ମଟନ୍ ବସିଦେଇଛି, ପୁରା ଗ୍ୟାସ୍ ସିମ୍ କରିଦେଇଛି, ସେ ଆସ୍ତେ ଆସ୍ତେ ସିଝିବ ଟିକେ। ରାତି ଆସିକି ହେଲାଣି 12:30 ଏବେ। ମୋ ହଜବେଣ୍ଡ ଏବେ ଆସୁଛନ୍ତି। ଗେଟ୍ ତଳେ ବନ୍ଦ ହେଇଯାଇଥିଲା, ଯାଇଥିଲି ତାକୁ ଗେଟ୍ ଖୋଲିକି ଆଣିବା ପାଇଁ। ଭାଲୋ, ଏ ସିଡ଼ିଟା ଚଢ଼ିଲା ବେଳକୁ ଦମା ନେଇକି ଯାଉଛି। ଏଇ ତମ ବେକାରଟାରେ ମୁଁ ଟିକେ ଗଲି ଆଉ ଭଲ ଟିକେ ପେଲିଥିବା ଭାରି ଥାନ୍ତା।
ଚାଲ ଆମେ।
ଭାଲୋ। ଏବେ ଟାଇମ୍ ଆସିକି 12:30 ଉପରେ ହେଇଗଲାଣି, ମାନେ କହିବାକୁ ଗଲେ ଗୋଟେ ପାଖାପାଖି ହେବ। ଆଉ ଖାଇବା ପାଇଁ ଏବେ ବସିଛୁ। ଏବେ ଲେଟ୍ରେ ବି ଆସୁଛନ୍ତି, ୟାଙ୍କର ଏବେ ଗୋଟେ ମାସ ଏବେ କାମ ଚାଲିବ ଜୋରେ, ଆଉ ସେଥିପାଇଁ। ଆଉ ଏବେ ତ ଟିକେ ଆଗରୁ ମୁଁ ଯାଇକି ଗେଟ୍ ବି ତଳେ ବନ୍ଦ ହେଇଯାଇଥିଲା, ଯେହେତୁ ବହୁତ ରାତି ହେଇଯାଇଛି, ତେଣୁ ଗେଟ୍ ବି ଲୋକ ବନ୍ଦ କରିଦେଉଛନ୍ତି। ଆଉ ଯାଇକି ମୁଁ ଅଧା ଅଧା ଟାଇମ୍ରେ ମୁଁ ଯାଇକି ଗେଟ୍ ବି ନିଜେ ଖୋଲୁଛି, ଖୋଲିଲା ପରେ ସେ ଆସୁଛନ୍ତି। ଯାହା ବି ହଉ, ରୋଷେଇବାସ ତ ସରିଗଲା ଆଉ ଏବେ ଖାଇବୁ, 1 ବାଜିଲାଣି। ଆଉ ଏପଟେ ମୋ ଭାଇ, ସାନ ଭାଇ ବସିଛି, ମୁଁ, ମୋ ହଜବେଣ୍ଡ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.